ଖୋର୍ଦ୍ଧା ଟାଙ୍ଗୀ ବାଇପାସ୍ ଛକ ନିକଟରେ ଅଟୋକୁ ପିଟିଲା ବୋଲେରୋ। ଆଜି ସକାଳ 16 ନମ୍ବର ଜାତୀୟ ରାଜପଥରେ ପ୍ରବଳ କୁହୁଡ଼ି ଯୋଗୁଁ ବାଲୁଗାଁ ଅଭିମୁଖେ ମାଛ ଆଣିବା ପାଇଁ ଯାଇଥିବା ଏକ ଦ୍ରୁତଗାମୀ ବୋଲେରୋ ଏକ ଯାତ୍ରୀବାହୀ ଅଟୋ ରିକ୍ସାକୁ ଧକ୍କା ଦେବାରୁ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଟାଙ୍ଗୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅପରପକ୍ଷରେ ଟାଙ୍ଗୀ ଆଇଆଇସି ରବୀନ୍ଦ୍ର କୁମାର ଭୁଜବଳ ଦୁର୍ଘଟଣାସ୍ଥଳ ପରିଦର୍ଶନ କରି ଅନୁଧ୍ୟାନ ଚଳାଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଟାଙ୍ଗୀରୁ ପ୍ରସନ୍ନ ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
କୋଉଟା ଘର? ଅନୁଗୁଳ। କ'ଣ କୁଆଡ଼େ ଯାଉଥିଲେ, କ'ଣ କେମିତି ହେଲା କହିଲେ?
ଚିଲିକା ଯାଉଛୁ।
ଚିଲିକା ବୁଲିବାକୁ ଯାଉଥିଲେ?
ସାଡ଼େ ବାହାରିଲା କି କ'ଣ ବାହାରିଲା ଜାଣିନା, ପଲଟି ଗଲା, ତାପରେ ଆମେ ବାହାରିଲୁ ପରେ।
ବୋଲେରୋ ଡ୍ରାଇଭର ପଳେଇଛି କୁଆଡ଼େ?
ହଁ। ମୋ ନାଁ ରଞ୍ଜନ ପ୍ରଧାନ।
କୁଆଡ଼େ ଯାଉଥିଲେ?
ଏଇ ଚିଲିକା ବୁଲିବା ପାଇଁ।
କ'ଣ କେମିତି ହେଲା?
ସାର୍, ଆସୁଥିଲୁ, ଏଇଠି ଟିପ ବାଡ଼େଇଦେଲା ପଛଆଡ଼ୁ।
ଆଉ କେତେ ଜଣ କ'ଣ ହେଇଛି ତମର?
ଜଣେ ଡେଥ୍ ହେଇଯାଇଛି ଆଉ ଦୁଇ ଜଣ।